ହ୍ୟାଲୋ ସାଙ୍ଗମାନେ, ବୃତ୍ତ ଅର୍ଥାତ୍ ସର୍କଲ୍ସର ଏହି ଭିଡିଓକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ଚକ୍ରୀୟ ବିନ୍ଦୁ ଅର୍ଥାତ୍ କନସାଇକ୍ଲିକ୍ ପଏଣ୍ଟସ୍ ଏବଂ ଏହା ସମ୍ବନ୍ଧୀୟ କିଛି ଉପପାଦ୍ୟ ଉପରେ ଆଲୋଚନା କଲେ। ଆଜି ଆମେ ଏହା ଉପରେ ଆଉ ଏକ ପ୍ରଶ୍ନକୁ ସମାଧାନ କରିବା। ଚାଲ ଆରମ୍ଭ କରିବା। ତ୍ରିଭୁଜ ABC ରେ ବିନ୍ଦୁ P, Q ଏବଂ R ଯଥାକ୍ରମେ ବାହୁ BC, CA ଏବଂ AB ର ମଧ୍ୟବିନ୍ଦୁ ଏବଂ ବାହୁ AD ବାହୁ BC ଉପରେ ଲମ୍ବ ରହିଛି। ତେଣୁ ପ୍ରମାଣ କର P, Q, R ଏବଂ D ଚକ୍ରୀୟ ବିନ୍ଦୁ ଅର୍ଥାତ୍ କନସାଇକ୍ଲିକ୍ ପଏଣ୍ଟସ୍ ହୋଇଥାଏ। ସାଙ୍ଗମାନେ, ଆମକୁ ଦିଆଯାଇଛି ଯେ ତ୍ରିଭୁଜ ABC ରେ ବିନ୍ଦୁ P, Q ଏବଂ R ଯଥାକ୍ରମେ ବାହୁ BC, CA ଏବଂ AB ର ମଧ୍ୟବିନ୍ଦୁ। ତେଣୁ ମଧ୍ୟବିନ୍ଦୁ ପ୍ରମେୟ ଅନୁସାରେ ରେଖାଖଣ୍ଡ RP ବାହୁ AC ସହିତ ସମାନ୍ତର ଏବଂ ତାହାର ଅଧା ସହିତ ସମାନ ଅର୍ଥାତ୍ AQ ସହିତ ସମାନ ହେବ ଏବଂ ରେଖାଖଣ୍ଡ PQ ବାହୁ AB ସହିତ ସମାନ୍ତର ହେବ ଏବଂ ତାହାର ଅଧା ସହିତ ସମାନ ଅର୍ଥାତ୍ RA ସହିତ ସମାନ ହେବ। ଚତୁର୍ଭୁଜ AQPR ର ବିପରୀତ ବାହୁଗୁଡ଼ିକ ପରସ୍ପର ସହିତ ସମାନ ଏବଂ ସମାନ୍ତର ରହିଛି। ତେଣୁ ଏହା ଏକ ସମାନ୍ତର ଚତୁର୍ଭୁଜ। ସମାନ୍ତର ଚତୁର୍ଭୁଜର ବିପରୀତ କୋଣଗୁଡ଼ିକ ପରସ୍ପର ସହ ସମାନ ହୋଇଥାଏ। ତେଣୁ କୋଣ QPR ଏବଂ କୋଣ A ପରସ୍ପର ସହ ସମାନ ହେବ। ଏହାକୁ ଆମେ ସମୀକରଣ 1 ଧରିନେବା। ସାଙ୍ଗମାନେ, ଆମକୁ ଏହା ପ୍ରମାଣ କରିବାକୁ ହେବ ଯେ ବିନ୍ଦୁ P, Q, R ଏବଂ D ଚକ୍ରୀୟ ବିନ୍ଦୁ ହୋଇଥାନ୍ତି। ଅର୍ଥାତ୍ ଯଦି ଏହା ପ୍ରମାଣ କରିବାକୁ ହେବ ଯେ କୋଣ QPR ଏବଂ କୋଣ RDQ ପରସ୍ପର ସହ ସମାନ, ତେବେ ଏହି ଦୁଇ ବିନ୍ଦୁକୁ ଯୋଡୁଥିବା ରେଖାଖଣ୍ଡ ଏହାକୁ ଅନ୍ତର୍ଭୁକ୍ତ କରୁଥିବା ରେଖାର ଗୋଟିଏ ପାର୍ଶ୍ୱରେ ରହିଥିବା ଅନ୍ୟ ଦୁଇ ବିନ୍ଦୁ ଉପରେ ସମାନ କୋଣ ଉତ୍ପନ୍ନ କରେ, ତେବେ ଚାରୋଟି ବିନ୍ଦୁ ଗୋଟିଏ ବୃତ୍ତ ଉପରେ ଅବସ୍ଥିତ ହେବ, ଅର୍ଥାତ୍ ସେଗୁଡ଼ିକ ଚକ୍ରୀୟ ହେବ। ତୁମେ ଏହି ଭିଡିଓକୁ ପଜ୍ କରି ଏହା ପ୍ରମାଣ କରିବାକୁ ଚେଷ୍ଟା କରିପାରିବ। ବିନ୍ଦୁ R ବାହୁ AB ର ମଧ୍ୟବିନ୍ଦୁ ଏବଂ RQ ସମାନ୍ତର BC ସହିତ, ଅର୍ଥାତ୍ RN ମଧ୍ୟ BD ସହିତ ସମାନ୍ତର ହେବ। ଯଦି ଏହି ତ୍ରିଭୁଜ ABD ରେ ମଧ୍ୟବିନ୍ଦୁ ପ୍ରମେୟର ବିଲୋମ ବ୍ୟବହାର କରି ଆମେ କହିପାରିବା ଯେ ବିନ୍ଦୁ N ବାହୁ AD ର ମଧ୍ୟବିନ୍ଦୁ ହେବ, ଅର୍ଥାତ୍ DN ଏବଂ AN ପରସ୍ପର ସହ ସମାନ ହେବ। ସାଙ୍ଗମାନେ, ତ୍ରିଭୁଜ ARN ଏବଂ ତ୍ରିଭୁଜ DRN କୁ ଦେଖ। AD ବାହୁ BC ଉପରେ ଲମ୍ବ ହେଇ ରହିଛି। ଆମକୁ ଯେପରି ଦିଆଯାଇଛି ଏବଂ ଆକୃତିରେ ଯାହା ଦେଖୁଛନ୍ତି, A, N ଏବଂ D ଗୋଟିଏ ରେଖାରେ ଅବସ୍ଥିତ। ତେଣୁ AN ମଧ୍ୟ ରେଖାଖଣ୍ଡ RQ ଉପରେ ଲମ୍ବ ହେବ ଏବଂ କୋଣ ANR ଓ କୋଣ DNR ସମାନ 90 ଡିଗ୍ରୀ ହେବ ଏବଂ ବାହୁ RN ସାଧାରଣ ବାହୁ ରହିବ। ତେଣୁ ଏହି ସମୀକରଣରୁ ଆମେ କହିପାରିବା ଯେ ତ୍ରିଭୁଜ ARN ଏବଂ ତ୍ରିଭୁଜ DRN ସର୍ବସମ ହେବ ବାହୁ କୋଣ ବାହୁ ସର୍ବସମତା ନିୟମ ଅନୁସାରେ। ଏବଂ ଆମେ ଜାଣିଛେ ଯେ ସର୍ବସମ ତ୍ରିଭୁଜର ଅନୁରୂପ ଅଂଶଗୁଡ଼ିକ ପରସ୍ପର ସହ ସମାନ ହେଇଥାନ୍ତି, ସେଥିପାଇଁ ତାହାର ସଙ୍ଗତ କୋଣ ମଧ୍ୟ ସମାନ ହେବ। ତେଣୁ ଆମେ କୋଣ RAN ଏବଂ କୋଣ RDN ସମାନ ବୋଲି ଲେଖିପାରିବା। ତ୍ରିଭୁଜ ABD ରେ କୋଣ ଯୋଗ ଗୁଣରୁ ଆମେ ଏହି ତିନୋଟି କୋଣର ଯୋଗଫଳ 180 ଡିଗ୍ରୀ ସହିତ ସମାନ ବୋଲି ଲେଖିପାରିବା। ଏବଂ ତୁମେ ଦେଖୁଛ ଯେ କୋଣ ADB ସମକୋଣ ରହିଛି, ତେଣୁ ଆମେ କୋଣ BAD କୁ 90 ଡିଗ୍ରୀ ବିଯୁକ୍ତ କୋଣ B ଲେଖିପାରିବା। କୋଣ BAD ଏବଂ କୋଣ RAN ଏକ ଅଟନ୍ତି, ଅର୍ଥାତ୍ RDN ବା ଧରିନିଅନ୍ତୁ RDA ମଧ୍ୟ 90 ଡିଗ୍ରୀ ବିଯୁକ୍ତ କୋଣ B ସହିତ ସମାନ ହେବ। ଏହିପରି ଆମେ କୋଣ QDA ସମାନ 90 ଡିଗ୍ରୀ ବିଯୁକ୍ତ କୋଣ C ପାଇପାରିବା। ଭିଡିଓ ପଜ୍ କରି ନିଜେ ନିର୍ଣ୍ଣୟ କର। ଆକୃତି ଅନୁଯାୟୀ ଆମେ କୋଣ RDQ କୁ କୋଣ RDA ଯୁକ୍ତ କୋଣ QDA ଲେଖିପାରିବା।
ଆଉ ଏବେ କୋଣ RDA ଓ କୋଣ QDA ର ମୂଲ୍ୟ ଏହି ସମୀକରଣରେ ସ୍ଥାପନ କରିବା। ଏହିପରି ଭାବରେ ଏହାକୁ ସରଳ କରିବା। ସାଙ୍ଗମାନେ, ଆମେ ଜାଣିଛେ ଯେ ତ୍ରିଭୁଜର ତିନୋଟି ଅନ୍ତଃସ୍ଥ କୋଣର ଯୋଗଫଳ 180 ଡିଗ୍ରୀ ହୋଇଥାଏ। ତେଣୁ ଯଦି 180 ଡିଗ୍ରୀରୁ ଏହି ଦୁଇ କୋଣର ଯୋଗଫଳ ବିୟୋଗ କରିବା, ତେବେ କୋଣ ଏ ମିଳିବ। ଅର୍ଥାତ୍ ସମୀକରଣ 8ରେ ଆମେ ଏହାକୁ କୋଣ ଏ ଲେଖିପାରିବା। ଆମକୁ କୋଣ RDQ ସମାନ କୋଣ ଏ ମିଳିଲା। ଚାଲ ଏହାକୁ ସମୀକରଣ 9 କହିବା। ଏବେ ସମୀକରଣ 1 ଏବଂ 9ରୁ ଆମେ କହିପାରିବା ଯେ ରଶ୍ମି RDQ ଏବଂ କୋଣ QPR ପରସ୍ପର ସହ ସମାନ। ଏହି ଦୁଇଟି କୋଣ ରେଖାଖଣ୍ଡ RQ ଦ୍ୱାରା ବିନ୍ଦୁ D ଏବଂ ବିନ୍ଦୁ P ଉପରେ ଉତ୍ପନ୍ନ ହୋଇଥିବା କୋଣ। ତେଣୁ ଆମେ କହିପାରିବା ଯେ ବିନ୍ଦୁ P, Q, R ଏବଂ D ଚକ୍ରୀୟ ବିନ୍ଦୁ। ସାଙ୍ଗମାନେ, ଏହି ଅଧିବେଶନରେ ଏତିକି। ଆଜି ଆମେ ଚକ୍ରୀୟ ବିନ୍ଦୁ ଓ ତାହା ସମ୍ବନ୍ଧୀୟ ପ୍ରମେୟ ଉପରେ ଆଧାରିତ ଏକ ପ୍ରଶ୍ନର ସମାଧାନ କଲେ। ପରବର୍ତ୍ତୀ ଭିଡିଓରେ ଦେଖାହେବ। ଧନ୍ୟବାଦ।